ବିଧାୟକ ପ୍ରତାପ ଜେନାଙ୍କଉପରୁଶନି ନଜର ହଟିଲା ନା ଶନିଗ୍ରାସିବାକୁ ଫାସବସାଇଲା, ସେନେଇଏବେ କଟକ ଜିଲ୍ଲାରେବଢ଼ୁଛିଚର୍ଚ୍ଚା। ସତରେ କ'ଣ ପ୍ରତାପଙ୍କୁ ରକ୍ଷା କରିଦେଲେ ସରକାର ନା ଏହା ପଛରେ ରହିଛି ବଡ଼ ଚାଲ? ପ୍ରତାପଙ୍କୁ କାରସାଦି କରି ତାଙ୍କ ଅଞ୍ଚଳରୁ ହଟାଇ ଦେବାକୁ ଏହା ଯୋଜନା ନୁହେଁ ତ? ପର୍ଯ୍ୟବେକ୍ଷକ ପଦ ଦେଇ ଟିକେଟ କାଟିଦେବାକୁ ରାସ୍ତା ବାହାର କରିନାହାନ୍ତି ତ? ତାଙ୍କୁକେନ୍ଦ୍ରାପଡ଼ା ପଠାଇ ମାହାଙ୍ଗାରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କବନ୍ଧୁଶୋଭନ କରଙ୍କ ପ୍ରାର୍ଥୀତ୍ୱକୁ କନଫର୍ମକରାଯିବ। ସେଥିପାଇଁ ତାଙ୍କୁ ହତ୍ୟାକାଣ୍ଡ ମାମଲାରେ କୋର୍ଟରେ ହାଜର ହେବାରୁ କିଛିଟା ରକ୍ଷା କଲେ ଓ ନୂଆ ପଦବୀ ବି ଦେଲେ। ଏହାପରେ ପୂରା ପୋଛିଦେବେଏମିତି କିଛି ଚାଲ ଅଛି ବୋଲି ପାୱାରକରିଡରରେଚର୍ଚ୍ଚା ହେଉଛି। ବିଧାୟକ ପ୍ରତାପ ଜେନାଙ୍କ ସମର୍ଥକମାନେ ଏବେ ଭାରି ଖୁସି। ତାଙ୍କ ଉପରୁ ଶନି ନଜର କାଳେ ଦୂରେଇ ଯାଇଛି। ଚାରିଆଡ଼ୁ ତାଙ୍କ ଉପରେ ଆକ୍ରମଣ ହେଉଥିଲା। ମାହାଙ୍ଗା ଡବଲ ମର୍ଡର ଘଟଣାରେ ପ୍ରତାପଙ୍କ ନାମରେ ଅଭିଯୋଗ ହେଲେ ମଧ୍ୟ ପୋଲିସ ଖସାଇଦେଲା। ତାଙ୍କ ନାମରେ ପୋଲିସ ପ୍ରମାଣ ପାଇଲା ନାହିଁ। ହେଲେ ମାହାଙ୍ଗା ବିଧାନସଭା ଆସନ ଉପରେ କାଳେ ବଡ଼ ବାବୁଙ୍କର ନଜର ପଡ଼ିଲା। ପାଣ୍ଡିଆନଙ୍କ ବନ୍ଧୁ ଭାବେ ପରିଚିତ ତଥା ପୂର୍ବତନ ବାଚସ୍ପତି ଶରତ କରଙ୍କ ପୁଅ ଶୋଭନଙ୍କୁ ସେଠାରେ ପ୍ରାର୍ଥୀ କରିବାକୁ ଯୋଜନା ହେଲା। ଏହାପରେ ମାହାଙ୍ଗା ଡବଲ ମର୍ଡର ମାମଲାର ଚିତ୍ରପଟ ବଦଳିଗଲା। ହଠାତ୍ ଶୂନ୍ୟରୁ ତୋଳା ହୋଇ ବା ପାତାଳରୁ ଖୋଜା ହୋଇ ବିଧାୟକ ପ୍ରତାପଙ୍କ ନାମରେ ମିଳିଗଲା ପ୍ରମାଣ। କୋର୍ଟ ତାଙ୍କୁ ଅଭିଯୁକ୍ତ ତାଲିକାକୁ ନେଇଗଲେ। ହାଜର ହେବାକୁ ବି ସମନ କରିଦେଲେ। ଦଳ ଭିତରେ କୋଣଠେସା ହୋଇ ରହିଥିଲେ, କୌଣସିଠାରେ ବି ଦେଖାଯାଉନଥିଲେ। ପ୍ରତାପ ଡରିଗଲେ। ଭୟରେ କାଳେ ଅସୁସ୍ଥ ହୋଇ ହସ୍ପିଟାଲରେ ଖଟିଆ ଧରିନେଲେ। ତାଙ୍କ ସମର୍ଥକମାନେ ପ୍ରତାପଙ୍କ ପାଇଁ ଅଣ୍ଟା ଭିଡ଼ିଲେ। ଏହା କାଳେ ଶୋଭନଙ୍କ ବାଟ ଓଗାଳିବ, ସେଥିପାଇଁ ଚାଲ କରାଗଲା। ପ୍ରତାପଙ୍କୁ ଦଳରେ ପ୍ରାଧାନ୍ୟର କାଳେ ନାଟକ କରାଗଲା। ତାଙ୍କୁକେନ୍ଦ୍ରାପଡ଼ା ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଗଲା। କେବଳ ସେତିକି ନୁହେଁ, ତାଙ୍କୁ କାଠଗଡ଼ାକୁ ଯିବାରୁ ଅଟକାଇବା ପାଇଁ ହାଇକୋର୍ଟରୁ ବି ମିଳିଗଲା ମହଲତ। ହତ୍ୟା ଭଳି ସଙ୍ଗୀନ ମାମଲାରେ କଠୋର ପଦକ୍ଷେପ ନ ନେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଏବେ ଚର୍ଚ୍ଚାରେ ରହିଛି। ହାଇକୋର୍ଟଙ୍କ ନିଷ୍ପତ୍ତି ଉପରେ ଆମର ଆପତ୍ତି ନାହିଁ, ମାତ୍ର ପ୍ରତାପଙ୍କୁ ମହଲତ ମିଳିବାଟା ହେଉଛି ପ୍ରସଙ୍ଗ। ପ୍ରତାପ ଏବେ ଚିନ୍ତାମୁକ୍ତ ବୋଲି କୁହାଯାଉଛି, ହେଲେ ବାସ୍ତବତା କାଳେ ଭିନ୍ନ। ପ୍ରତାପ ମନେ ମନେ ଘୁଣି ହେଉଛନ୍ତି। ସବୁ କାଟିଦେଲେ, ହଠାତ୍ ଏତେ ଦେଲେ କାହିଁକି? ମୂଳରୁ ପୋଛିଦେବେନି ତ? ଏହି ଚିନ୍ତାରେ କେବଳ ସେ ନୁହନ୍ତି, ତାଙ୍କ ଖାସ୍ ସମର୍ଥକମାନେ ବି ରହିଛନ୍ତି। ଦେଖାଯାଉ ପ୍ରତାପଙ୍କୁ ଏହି ଆଶ୍ୱାସନା ଆଗକୁ କି ରୂପ ନେଉଛି। କଟକରୁ କାହ୍ନୁଚରଣ ଦଳେଇଙ୍କ ରିପୋର୍ଟ, ଦ କୁଇଭର।